ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଆଜ୍ଞା, ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଅଲଗା ହେଇ ସୀତା ଦେବୀ ଆଜ୍ଞା ଲଙ୍କାରେ ରହିଛନ୍ତି। ଏଇ ସମୟରେ ଆଜ୍ଞା ବସନ୍ତ ଋତୁର ଆଗମନ ହେଇଛି, ଆଉ ଗୋଟିଏ ଆମ୍ବ ଗଛ ଉପରେ କୋଇଲି ବସି ରାବ ଦଉଛି। ଏ ସମୟର କଥା। ବସିର ସଂଯୋଗୀ ରସକେ ପଞ୍ଚମ ସ୍ୱରକୁ ତହିଁଗେ ବିହନ୍ତେ କୋକିଳ ଅଶ୍ରୁରେ ପଙ୍କିଳ ଗଣ୍ଡ କରିବାଇ ଦେହି ଯେ ବୋଇଲେ ବୋଲାଉ ମନ୍ଦ ତନୟ ଯେ।
ସେ ବୋଇଲେ ବୋଲାଉ ମନ୍ଦ ତନୟ ଯେ।
ବିଶେଷରେ ମନ୍ଦ ତନୟ କର ପରଭୂତ ନାମେ ଦୟା ଯେ।
ବୋଇଲେ ବୋଲାଉ ମନ୍ଦ ତନୟ ଯେ।
ଆଜ୍ଞା ବସିଣ ରସାଳେ ସଂଯୋଗୀ ରସକେ ପଞ୍ଚମ ସ୍ୱରକୃତ ହିଁ ଯେ। ମା ସୀତା ଦେବୀ ଆଜ୍ଞା ଅଶୋକ ବନରେ ଏକେଲା ଅଛନ୍ତି। ଏଇ ସମୟରେ ଆଜ୍ଞା ଗ୍ରୀଷ୍ମ ଋତୁ, ସରି, ବସନ୍ତ ଋତୁର ଆଗମନ ହେଇଛି। ଆଉ ବସିଣ ରସାଳେ ସଂଯୋଗୀ ରସକେ, ଗୋଟେ ରସାଳ ବୋଲେ ଆଜ୍ଞା ଆମ୍ବ ଗଛ।
ବେଶ।
ଗୋଟେ ଆମ୍ବ ଗଛ ଉପରେ ଆଜ୍ଞା କୋଇଲି ବସି ପଞ୍ଚମ ସ୍ୱରକୁ ରାବ କରନ୍ତେ। ଏଇ ସମୟରେ ଯେତେବେଳେ ରାବ ଦେଇଛି କୋଇଲି, ସୀତା ସେ ସ୍ୱରକୁ ଶୁଣି ଆଜ୍ଞା ନିଜର ଗଣ୍ଡସ୍ଥଳକୁ ଅଶ୍ରୁସିକ୍ତ କଲେ, ଅର୍ଥାତ୍ ତାଙ୍କର ଆଖିରୁ ଲୁହ ଝରେଇ ଦେଇ କହିଲେ, ରେ କୋକିଳ, ରେ କୋଇଲି, ତୁ ଗୋଟେ ଖରାପ ପ୍ରାଣୀ ଅଟୁ। ମନ୍ଦ ତନୟ, ମନ୍ଦ ମାନେ ଖରାପ, ଖରାପ ପ୍ରାଣୀ ଅଟୁ। ଆଜିଠାରୁ ସେ ଖରାପ କାମ କରନା। କାହିଁକି ଖରାପ?
କାହିଁକି?
ତୁ ଯୋଉ ଆମ୍ବ ଗଛ ଉପରେ ବସି ରାବ ଦେଲୁ, ମୋର ସ୍ୱାମୀ ଯଦି ମୋ ପାଖରେ ଥାନ୍ତା, ତୁ ଯଦି ରାବ ଦେଇଥାନ୍ତୁ ମତେ ଭଲ ଲାଗିଥାନ୍ତା। ତୁ ତ ଜାଣିଛୁ ମୋ ସ୍ୱାମୀ ମୋ ଠାରୁ ଅଲଗା ଅଛନ୍ତି, ପୁଣି ଜାଣି ଶୁଣି ମତେ ଦୁଃଖ ଦେଉଛୁ। ଏଣୁକରି ଆଜିଠୁ ଆଉ ସେ ଖରାପ କାମ କରିବୁନି। ତୋର ଯୋଉ ପରଭୂତ ବୋଲି, ପରଭୂତ, ପରର ଭୂତ, ଅର୍ଥାତ୍ ଅନ୍ୟର ଚାକର, ଚାକର ବୋଲି ଗୋଟେ ଯୋଉ ନାଁ ଅଛି, ସେ ନାଁଟାକୁ ତୁମେ ସାର୍ଥକ କର। ନା ସାର୍ଥକ କେମିତି ହବୁ?
କେମିତି?
ମୋ ଭୂତ ହୁଅ। ମୁଁ ଯାହା କହିବି ତୁ ଯାଇ ମୋ ସ୍ୱାମୀକି କହିବୁ। କଣ ବୋଲି କହିଲେ?
ବନେ
ଅଇଲ ତିନି ବେଣୀ ରହିଲ, ଏକ ଗଲା ଏକା ହୋଇ। ବୋଲିବାକୁ କେହି ନାହିଁ ସାହା, ସେ ଜନ ବଞ୍ଚିବ କେହି ଯେ। ମୋ ବଲ୍ଲଭେ ବନ ପ୍ରିୟ କହ ମୋ ବଲ୍ଲଭେ ବନ ପ୍ରିୟ କହ। ବ୍ରହ୍ମାଣ୍ଡ ନାଥ ହାତ ଧରି ଅନାଥ କି ଶୁଭୁ ଅଛି ଜଗତେ ରେ। ବ୍ରହ୍ମାଣ୍ଡ ନାଥ ହାତ ଧରି ଅନାଥ କି ଶୁଭୁ ଅଛି ଜଗତେ ରେ। ମୋ ବଲ୍ଲଭେ ବନ ପ୍ରିୟ କହ।
ଆଜ୍ଞା ସୀତା, ମା ସୀତା କୋଇଲିକି କହୁଛନ୍ତି, ରେ କୋକିଳ, ମୋ ସ୍ୱାମୀକୁ ଯାଇ କହିବୁ କଣ ବୋଲି?
କଣ ବୋଲି?
ବନେ ଅଇଲ ତିନି ବେନି ରହିଲ, ଏକ ଗଲା ଏକା ହୋଇଯେ। ନା ଆସିଲା ବେଳେ ବନସ୍ତକୁ ଯେତେବେଳେ ପିତୃସତ୍ୟ ପାଳନ କରି ଆମେ ଯେତେବେଳେ ତିନି ଜଣ ମିଶିକି ବନସ୍ତକୁ ଆସିଲେ, ଆମେ ସମସ୍ତେ ଗୋଟେ ଜାଗାରେ ଥିଲେ। ହେଲେ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ଅଲଗା ହେଇଗଲା।
ହଁ ହଁ
ତାକୁ ଆହା ବୋଲି ସାହା କରିବାକୁ କେହି ନାହିଁ, ତାହେଲେ ସେ କେମିତି ବଞ୍ଚିବ?
ନାହିଁ।
ଏ କଥାଟା ମୋ ସ୍ୱାମୀକି କହିବ। ସେ ପୁରା ବ୍ରହ୍ମାଣ୍ଡର ନାଥ, ମୁଁ ତାଙ୍କ ହାତ ଧରି ଅନାଥିନୀ ହେଇଛି। ଯଦି ମୋତିରୁ ସେ ଯଦି ରକ୍ଷା ନ କରିବେ, ତାହେଲେ ଜଗତର ଲୋକେ ମତେ କଣ ବୋଲି କହିବେ? ଏ କଥାଟା ମୋ ସ୍ୱାମୀକି କହିବ। ଆଜ୍ଞା ସୀତା ସିନା କହିଦେଲେ, ହେଲେ ପୁଣି ମନରେ ବିଚାର କଲେ କଣ ବୋଲି?
କଣ ବୋଲି?
ନା ତୁ ଯଦି ଏ କଥାଟା ମୋ ସ୍ୱାମୀକି କହିବୁ, ମୋ ସ୍ୱାମୀ ତତେ ପୁଣି ଉଲ୍ଟା ପ୍ରଶ୍ନ ପଚାରିବେ, ପ୍ରତ୍ୟୁତ୍ତର ଦେବେ। କଣ ବୋଲି? ବୋଲିବ ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ଯେ। ବୋଲିବେ ଅବା ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ଯେ। ବେନି ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇବି ଥିଲା ବିହି ଯେ। ବେନି ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇବି ଥିଲା ବିହି ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ବିଗୁଣ ସେବକୀରେ ପ୍ରଭୁ ଘେନିଲେ ସେ ଭଲ ହେବ କେ ମତେ ଯେ। ବିଗୁଣ ସେବକୀରେ ପ୍ରଭୁ ଘେନିଲେ ସେ ଭଲ ହେବ କେ ମତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ।
ସୀତା ଆଜ୍ଞା କୋକିଳକୁ କହୁଛନ୍ତି କଣ ବୋଲି?
କଣ ବୋଲି?
ବୁଲିବେ ଅବା ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ଯେ।
ଆଚ୍ଛା ଆଚ୍ଛା।
ରେ କୋକିଳ, ମୋର ସ୍ୱାମୀ ରାମଚନ୍ଦ୍ର ତତେ କହିବେ କଣ ବୋଲି?
କଣ ବୋଲି?
ନା ସେ ସୀତା ସିନା ମତେ ଛାଡି ଚାଲିଗଲା।
ଆଚ୍ଛା ଆଚ୍ଛା।
ସୀତା ସିନା ମତେ ଛାଡି ଚାଲିଗଲା, ମୁଁ ତ ସୀତାକୁ ମୋ ପାଖରେ ଥାଉ ଥାଉ ଛାଡିକି ଆସିନି। ସେ ତତେ ନିଶ୍ଚୟ କଥାଟା କହିବେ। ଏଣୁକରି ମୋ ବିଚାରରେ ମୁଁ ବିଚାର କରୁଛି, ବେନି ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇଁ ବିହି ଥିଲା ବିହି ଯେ। ବିହିକି ଭଗବାନ ବିଧାତା ଆମ ଦୁଇ ଜଣକୁ ଦୁଃଖ ଦେବା ପାଇଁ ବୋଲି ଗୋଟିଏ ମାତ୍ର ଜୀବନକୁ ଆଜ୍ଞା ଦୁଇ ଗୋଟି ଦେହ ରଖି ନିର୍ମାଣ କରିଥିଲା ବା ବନେଇ ତିଆରି କରିଥିଲେ। ଗୁଣ ସେବକୀରେ ପ୍ରଭୁ ଘେନିଲେ ସେ ଭଲ ହେବେ କେମନ୍ତେ ଯେ। ରେ କୋକିଳ, ତୁ ମୋର ସ୍ୱାମୀକୁ ଯାଇ କହିବୁ ମୁଁ ହେଉଛି ତାର ସେବକୀ, ମୁଁ ହେଉଛି ତାଙ୍କରି ଦାସୀ। ଯଦି ଦାସ ଠାରେ ପ୍ରଭୁ ଯଦି ରାଗିବେ, ତାହେଲେ ଦାସର ମଙ୍ଗଳ କିପରି ହେବ? ଏ କଥାଟା ମୋ ସ୍ୱାମୀକି ଯାଇ କହିବ। ଆଉ କଣ ବୋଲି କହିଲେ?
କଣ ବୋଲି?
ବଂଶ ତପି ଯେ କୁଳ ଜାତ ରୂପତି ଯେ। ବୁହାଇ ଗଙ୍ଗା କେଶ କରାଇଲେ ଶାନ୍ତି ଯେ। ମୋ ବଲ୍ଲଭେ
ବନପ୍ରିୟ କହ ଏତେ ଯେ।
କହୁଛନ୍ତି, ରେ କୋଇଲି, ତୁ ଯାଇ ମୋ ସ୍ୱାମୀକୁ କହିବୁ କଣ ବୋଲି? ତୁମ୍ଭ ବଂଶରେ ଜନ୍ମ ଗ୍ରହଣ କରିଥିବା ଭଗୀରଥ ରାଜା, ଯିଏକି ସୂର୍ଯ୍ୟବଂଶର ଜନ୍ମଗ୍ରହଣ କରିଥିଲେ, ସେ କଣ କରିଥିଲେ ଭଗୀରଥ ଆଜ୍ଞା?
ହଁ ହଁ,
ଅନେକ ଦୁଃଖ କଷ୍ଟ ସହି ସେ ପୂର୍ବପୁରୁଷ ମାନଙ୍କର ଆଜ୍ଞା ଚିତାନଳରେ ଶାନ୍ତି କରିବା ପାଇଁ ସ୍ୱର୍ଗରୁ ଗଙ୍ଗାକୁ ଆଣି ସେ ଶାନ୍ତି ବିଧାନ କରିଥିଲେ।
ବେଶ,
ଠିକ ତମେ ମଧ୍ୟ ସୂର୍ଯ୍ୟବଂଶର ଜନ୍ମଗ୍ରହଣ କରିଛ, ମୁଁ ହଉଛି ସୂର୍ଯ୍ୟବଂଶର ବୋହୂ।
ହଁ ହଁ,
ହେଲେ ଭଗୀରଥ ଯେମିତି ନିଜର ତାଙ୍କରି ପିତୃପିତା ମାନଙ୍କ ତାଙ୍କର ଚିତାନଳରେ ଆଜ୍ଞା ଶାନ୍ତି ବିଧାନ କରିଥିଲେ, ଠିକ ସେମିତି ମୁଁ ମଧ୍ୟ ବିରହ ରୂପକ ଅଗ୍ନିରେ ଜଳୁଛି। ମାନେ ମୁଁ ରାମଚନ୍ଦ୍ରଙ୍କ ଠାରୁ ଯୋଉ ଦୂରରେ ରହିଛି, ମୋର ମନ ମଧ୍ୟ ଜଳୁଛି। ହେଲେ ଏ ବିରହ ରୂପକ ଅଗ୍ନିକୁ ଶାନ୍ତି କରିବା ପାଇଁ ତମେ ଟିକେ ଚିନ୍ତା କର କି ବିଚାର କର। ଏ କଥା ମୋର ସ୍ୱାମୀକି ଯାଇ କହିବି। ଆଉ କଣ ବୋଲି କହିବୁ?
କଣ ବୋଲି?
ବନେ ଆସିଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଏହି ଯେ, ବନେ ଆସିଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଏହି ଯେ, ବକ୍ଷ ବିହୀନରେ ନବ ବଲ୍ଲଭର ସେ ଜନ ଦିଅ ଶୁଆଇ ଯେ, ବକ୍ଷ ବିହୀନରେ ନବ ବଲ୍ଲଭର ସେ ଜନ ଦିଅ ଶୁଆଇ ଯେ, ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ, ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ, ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ କଣ ବୋଲି? କୋକିଳକୁ କହୁଛନ୍ତି, ରେ କୋକିଳ, ତୁ ଯାଇ ମୋ ସ୍ୱାମୀକି କହିବୁ, ବନେ ଆସିଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଏହି ଯେ।
ହଁ ହଁ, ବେଶ, ହଁ ହଁ,
ଯେତେବେଳେ ଆମେ ତିନି ଜଣ ମିଶିକି ବନକୁ ଆସିଲୁ, ରାମଚନ୍ଦ୍ର କଣ କରିଥିଲେ ଜାଣିଛ
କଣ କରିଛନ୍ତି?
ନା? ରାମଚନ୍ଦ୍ର ଭାବୁଥିଲେ ମୋର ପ୍ରିୟା ପଲଙ୍କରେ ସବୁବେଳେ ପଲଙ୍କରେ ଶୟନ କରୁଥିଲା, ଶୋଉଥିଲା।
ଆଚ୍ଛା ଆଚ୍ଛା,
ଯେତେବେଳେ ସେ ବନକୁ ଆସିଲେ, ଆମକୁ ମତେ ଧରିକି ବନକୁ ଆସିଲେ, କାଳେ ସେ ପତ୍ରରେ ଶୋଇଲେ ତାଙ୍କୁ କଷ୍ଟ ହବ, ଏ କଥା ଜାଣି ସେ ନିଜର ବକ୍ଷ ଛଡା, ନିଜର ଛାତି ଉପର ଛଡା ଦିନେ ନୂଆ ପତ୍ରରେ ମଧ୍ୟ ଶୁଆଉନଥିଲେ।
ହଁ ହଁ,
ହେଲେ ଆଜି ସେଇ ସୀତା ଏଇ ପୃଥିବୀର ଧୂଳିକୁ ଶଯ୍ୟା କରି କେମିତି ନିଦ୍ରା ଯିବ, ଏ କଥାଟା ମୋ ସ୍ୱାମୀକି କହିବ। ଆଜ୍ଞା ଏମିତି କହିବା ସମୟରେ କୋଇଲି କଣ କରିଛି? ଉଡ଼ି ପଳେଇକି ଯାଇଛି। ସୀତା ଭାବିଲେ କଣ, ମୁଁ ଯୋଉ କଥା ଗୁଡାକ କୋଇଲି କି କହିଲି, ନିଶ୍ଚୟ ସେ ମୋ ସ୍ୱାମୀଙ୍କୁ ଯାଇ କହିବ। ଏମିତି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ବୈଦେହୀଶ ବିଳାସ ଚତୁର୍ତ୍ରିଶ ଛାନ୍ଦେ ଲେଖିଛନ୍ତି। ଆଜ୍ଞା କୋଇଲି ଯେମିତି ଦୂତ ହେଇଥିଲେ, ମୁଁ ମଧ୍ୟ ଆଜି ଦୂତ ହେଇଛି, ଦୂତ ଭୂମିକାରେ ଅଛି।
ହଁ,
ଆପଣ ଯାହା କହିବେ ମୁଁ ତାହା କରିବି ଆଜ୍ଞା। ହେଲେ ଆପଣଙ୍କ ଦଶନାମ ଧରି କିଏ ଡାକୁଛି?
ଆରେ ତୁ ଯେ ଅତି ଶୀଘ୍ର ବୁଝେ।
ଏ ଝିଅ,